ଜୟ ବାବା କମଳେଶ୍ବର ମହାଦେବ।
ଆଜ୍ଞା ସାର୍।
ଆଉ ଠାକୁରଙ୍କୁ ଦର୍ଶନ କଲେଣି?
ସାର୍।
ଆପଣଙ୍କ ଶୁଭ ନାମଟି କହିବେ ଟିକେ?
କୈଳାସ ଚନ୍ଦ୍ର ପ୍ରଧାନ।
କେଉଁ ଗ୍ରାମରୁ ଆସିଥିଲେ?
ଆମ ନବହନପୁର।
ନବହନପୁର। କଣ କହିବେ, ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କ ପୀଠକୁ ଆସିଥିଲେ, ଠାକୁରଙ୍କ ଦର୍ଶନ ସରିଲାଣି।
ମହାଦେବଙ୍କର ତ ଅପାର।
ଅନୁଭୂତି କଣ ଗୋଟେ କୁହନ୍ତୁ। ଠାକୁରଙ୍କର, କମଳେଶ୍ୱରଙ୍କୁ ଡାକିଛନ୍ତି, ଦୁଃଖରେ ପଡିଛନ୍ତି, ଠାକୁର ଡାକିଛନ୍ତି, କଣ ଗୋଟେ ଅନୁଭୂତି ଅଛି?
ସାର୍, ମୋର ଆକ୍ସିଡେଣ୍ଟ ହେଇଯାଇଥିଲା।
କୁହନ୍ତୁ ଟିକେ।
ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍, କହିପାରୁନି, ଦୁଃଖ ଲାଗୁଛି।
ହଉ, ଆଜ୍ଞା।
ଏଇ ସଂକ୍ରାନ୍ତି ଦିନ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟରେ ମୁଁ ପ୍ରଭୁ, ହଁ, ଯାଉଛି ପ୍ରଭୁଙ୍କର, ମୁଁ କହିଲି ପ୍ରଭୁ କଣ କଲି ଯେ ମୋର ଆକ୍ସିଡେଣ୍ଟ ହେଲା। ନେକ୍ସଟ ସଂକ୍ରାନ୍ତି କି ମୋର ସବୁ ଭଲ ହେଇଯାଇଥିଲା। ଏଇ ପ୍ରଭୁଙ୍କ ଆଶୀର୍ବାଦ।
କମଳେଶ୍ୱରଙ୍କ ଆଶୀର୍ବାଦ। କଣ କହିବେ ଠାକୁରଙ୍କ ବିଷୟରେ?
ବହୁତ। ଏପରିକି ଏଠି ଲୋକ ଯେତେକ ସବୁ ଆସନ୍ତି, ଠାକୁରଙ୍କ ଆଶୀର୍ବାଦ ପାଇକି ମାନେ ସେମାନେ ସମସ୍ତେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ଠାକୁରଙ୍କର ଗୁଣ ବହୁତ ବହୁତ ଅପାର। ଆଉ ଠାକୁରଙ୍କର ଗୁଣ ବହୁତ ଅପାର ଏବଂ ଠାକୁରଙ୍କୁ ଯେତେ ଯିଏ ଯାହା ମାଗିଛନ୍ତି, ତାହା ମଧ୍ୟ ସେ ଭିତରେ ସେ ପାଇଛନ୍ତି। ଆଉ ଠାକୁରଙ୍କର ଗୁଣ କଣ ଆମେ ଗାଇବୁ? ଠାକୁର ତ ବହୁତ ଅପାର ସେ ଅଛନ୍ତି। ଆଉ ଠାକୁରଙ୍କର ମୋର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଠାକୁରଙ୍କର ମୁଁ ସେଇ ଠାକୁରଙ୍କୁ ଡାକିଥିଲି ଏବଂ ସେ ହିଁ ମତେ ଭଲ କରିଦେଇଥିଲେ। ଆଉ କଣ କହିବି ଠାକୁର?
ଜୟ ବାବା କମଳେଶ୍ବର ମହାଦେବ। ଧନ୍ୟବାଦ।